ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକି ବହୁ ମାତ୍ରାରେ ସବସ୍କ୍ରାଇବ୍ ଓ ସେୟାର କରି ବହୁ ଲୋକଙ୍କୁ ଅବଗତ କରିବା ପାଇଁ ଅନୁରୋଧ। ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଏକ ଶୁଭ ସମାଚାର ଆମେ ବର୍ତ୍ତମାନ ରଖିବାକୁ ଯାଉଛୁ। ବମ୍ବେ ସ୍ଥିତ କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରୁ ଏକ ଭଲ ଖବର ଆସିଛି। ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ବିରୋଧୀ ଦଳର ନେତା ଏବଂ କୋଟି ଓଡ଼ିଆର ମଉଡ଼ମଣି, ତାଙ୍କର ସଫଳ ଅସ୍ତ୍ରୋପଚାର ହେଇଛି, ଯାହାକୁ ଡାକ୍ତର ରମାନାଥ ପଣ୍ଡା କହୁଛନ୍ତି। ଡକ୍ଟର ରାଜଶେଖରନ, ଡକ୍ଟର ମନୋଜ, ଡକ୍ଟର ନିଜେ ରମାକାନ୍ତ ପଣ୍ଡା ମଧ୍ୟ ଥିଲେ। ଏକ ଟିମ୍ ଡାକ୍ତର ସଫଳ ଭାବରେ ଅସ୍ତ୍ରୋପଚାର କରିଛନ୍ତି ଏବଂ ତାଙ୍କୁ ଯେତେବେଳେ ପଚରାଯାଉଛି ଏହା ମେଜର କି ମାଇନର ଅପରେସନ୍ ଥିଲା, ସେ ନିଜେ କହୁଛନ୍ତି ଯଦି ଗୋଟେ ଟିମ୍ ଭଲ ଭଲ ଅଭିଜ୍ଞ ଡାକ୍ତରମାନଙ୍କୁ ନେଇ ହେଇଥାଏ, ତାହେଲେ ମେଜର ଅପରେସନ୍ ମଧ୍ୟ ମାଇନର ହେଇଥାଏ। ତେଣୁ ତାଙ୍କ କଥାର ମର୍ମ ଆପଣମାନେ ବୁଝିପାରୁଥିବେ। ନବୀନ ପଟ୍ଟନାୟକଙ୍କ ପାଇଁ ହଜାର ହଜାର ଲକ୍ଷ ଲକ୍ଷ ଦୀପଦାନ କରାଯାଉଛି। କେଉଁଠି ଚଣ୍ଡୀପାଠ ହେଉଛି ତ କେଉଁଠି ହୋମଯଜ୍ଞ ହେଉଛି। ଓଡ଼ିଶାର 4.5 କୋଟି ଲୋକଙ୍କର ହୃଦୟକୁ ଜିତିଥିବା ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରି ଓଡ଼ିଶା ସାରା ପୂଜା ଅର୍ଚ୍ଚନା କରାଯାଉଛି। ଏବଂ ଏହି ସମୟରେ ଏକ ଭଲ ଖବର, ଶୁଭ ଖବର ଆସୁଛି ଯେ 2 ଦିନ ମାତ୍ର ତାଙ୍କୁ ଅବଜରଭେସନରେ ରଖାଯିବ ଏବଂ 6-7 ଦିନ ଭିତରେ ସେ ହସ୍ପିଟାଲରୁ ଡିସଚାର୍ଜ ହେବେ, ଯାହା ନିଶ୍ଚିତ ଭାବରେ ଏକ ଭଲ ଖବର ଏବଂ ସମସ୍ତଙ୍କୁ ଚମକେଇ ଦେଲା ଭଳିଆ ଖବର। ସମସ୍ତେ ଯାହା ଚାହୁଁଥିଲେ ଭଗବାନ ଶୁଣିଛନ୍ତି। ସର୍ଭାଇକାଲ ଯେଉଁ ସ୍ପଣ୍ଡିଲାଇଟିସ୍ ବା ଆର୍ଥ୍ରାଇଟିସ୍ ଯାହାକୁ କହୁଛନ୍ତି, ଡାକ୍ତର ରମାନାଥ ପଣ୍ଡା ତାକୁ ତାର ସଫଳ ଅସ୍ତ୍ରୋପଚାର ବିଷୟରେ ଯାହା ଧାରଣା ଦେଉଛନ୍ତି, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ସେ କ'ଣ କହୁଛନ୍ତି।
ଅପରେସନ୍ ମହାପ୍ରଭୁଙ୍କର ଆଶୀର୍ବାଦରୁ ଅପରେସନ୍ ବହୁତ ଭଲ ହେଇଗଲା, ସବୁ ଠିକ୍ ଅଛି। ବର୍ତ୍ତମାନ ଅବଜରଭେସନରେ 2 ଦିନ ରହିବେ, ତାପରେ ରୁମ୍ରେ 2-3 ଦିନ ରହିକି ତାପରେ ହସ୍ପିଟାଲ ଡିସଚାର୍ଜ ହେବେ। ମୋ ସାଙ୍ଗରେ ଡକ୍ଟର ରଥ ଅଛନ୍ତି, ଆମ ଓଡ଼ିଶାର ଲୋକ, ଭୁବନେଶ୍ୱରର। ଆମ ହେଡ଼୍ ଅଫ୍ ହାର୍ଟ ସର୍ଜରୀ ଯେଉଁ ଏସିଆନ୍ ହାର୍ଟର ଡକ୍ଟର ମନୋଜ, ଆମର Asian Heart head of anaesthesia, ସମସ୍ତେ ଥିଲେ ଅପରେସନ୍ ଥିଏଟରରେ। ମହାପ୍ରଭୁଙ୍କ ଆଶୀର୍ବାଦରୁ ସବୁ ଅପରେସନ୍ ବହୁତ ବଢ଼ିଆ ହେଇଗଲା, କିଛି ଅସୁବିଧା ନାହିଁ। ଆଉ ନବୀନ ବାବୁ ପୁରା ଭଲ ହେଇକି ବର୍ତ୍ତମାନ ଅବଜରଭେସନ୍ ଅଛନ୍ତି। ଏଇଟା ସର୍ଭାଇକାଲ ଯେଉଁ ସ୍ପାଇନ୍ ହୁଏ ନା, ସେଇଟା ସେ ତାଙ୍କୁ ବହୁତ କଷ୍ଟ ହେଉଥିଲା। ଏଇଟା ବୟସ ବିଷୟରେ, ବୟସ ପାଇଁ ହୁଏ, ସମସ୍ତଙ୍କର ଯିଏ ସେଇ ବୟସରେ ହୁଏ। ସେଇଟା ପାଇଁ ସେଇଟାକୁ ଫିକ୍ସ କରିଦେଲେ ଆଉ ସେଥିରେ ଯେଉଁ ସ୍କ୍ରୁ ଦେଇକି ଠିକ୍ ଫିକ୍ସ କରିଦେଲେ ସେଇଟା ଆଉ ଯେଉଁ ଦରଜ ହେଉଥିଲା ଏଇଟା ହେବନି ଆଉ। ବହୁତ ଛୋଟ, ଏରାଉଣ୍ଡ 2-3 ଇଞ୍ଚ ଖଣ୍ଡେ। ଷ୍ଟିଚ୍ 5-7 ଦିନ ପରେ କାଢ଼ିବା। କଥା ସମସ୍ତେ କଥା ହେଉଛନ୍ତି, ସବୁ ପୁରା ପୁରା ନର୍ମାଲ୍ ଅଛନ୍ତି। ଫାଷ୍ଟ ୱାର୍ଡ଼ ଖାଲି ପଚାରିଲେ, ଅପରେସନ୍ ସରିଗଲା? କହିଲେ ହଁ, ହେଇଗଲା। ଏଇ 5-7 ଦିନ ଭିତରେ ଯିବେ ଆଉ ପୁରା ଠିକ୍ ହେଇକି। ରାଜଶେଖରନ ଥିଲେ ତାଙ୍କ ଆନାସ୍ଥେଟିଷ୍ଟ, ଏଠି ଅଛି head of spine surgery head ଥିଲେ ତାଙ୍କର ଆନାସ୍ଥେଟିଷ୍ଟ, ତାପରେ ଡକ୍ଟର ରଥ ଥିଲେ, ଡକ୍ଟର ମନୋଜ, ପ୍ଲସ୍ ତାଙ୍କର ବାକି ସବୁ ଟିମ୍ ଯେଉଁମାନେ, ଯେଉଁ ନର୍ସ, ବାକି ଆସିଷ୍ଟାଣ୍ଟ ସବୁ ଥିଲେ। ସବୁ ସର୍ଜରୀ ମେଜର ହୁଏ, କିନ୍ତୁ ଯଦି ହୁଏନି ଭଲ ଟିମ୍ ରହିଲେ ସେ ମାଇନର, କାରଣ ରାଜଶେଖରନ must have done thousands, 15-20 ହଜାରରୁ ବେଶୀ କରିଛନ୍ତି ଅପରେସନ୍। ତେଣୁ ଯେତେବେଳେ ଟିମ୍ଟା ବହୁତ ଏକ୍ସପିରିଏନ୍ସ ଥାଏ, ସେତେବେଳେ कोई ମେଜର ସର୍ଜରୀ ବି becomes without any complication. Actual surgery କ'ଣ ହୁଏ କି, ପ୍ରଥମେ ଯେଉଁ ଆନାସ୍ଥେସିଆ ଦେବାକୁ ପଡ଼େ, ଫେର ପୁରା ସଫାଇ କରିବାକୁ ପଡ଼େ, ସେଗୁଡ଼ା ବହୁତ ସମୟ ନିଏ। ତାପରେ କାଟିକି ଆକ୍ଚୁଆଲ୍ ଅପରେସନ୍ 2 ଘଣ୍ଟା।